ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ଆମେ ପ୍ରାୟତଃ ଶୁଣିବାକୁ ପାଉ ଯେ ସୁସମାଚାର ପ୍ରଚାରକାରୀମାନଙ୍କୁ ବିରୋଧ କରାଯାଏ, ତାଡ଼ନା କରାଯାଏ। ଅନେକ ସୁସମାଚାର ନିମନ୍ତେ ନିଜ ଜୀବନ ମଧ୍ୟ ଦେଇଅଛନ୍ତି। ତେବେ ସେମାନେ କାହିଁକି ଏପରି କରନ୍ତି? ଏହାର କାରଣ ରହିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀ ମାନବ ନିମନ୍ତେ ଆପଣା ପ୍ରାଣ ବଳିଦାନ କଲେ, ଯେପରି ସେମାନଙ୍କୁ ଅନନ୍ତ ଅଗ୍ନିମୟ କୁଣ୍ଡରୁ ରକ୍ଷା ମିଳିବ ତଥା ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇପାରିବେ। ଯେଉଁମାନେ ଏହା ଅନୁଭବ କରନ୍ତି, ସେମାନେ ଜୀବନକୁ ଲୋଭ କରନ୍ତି ନାହିଁ। ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଜ୍ଞା ପାଳନ କରନ୍ତି। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟର 15 ପଦରେ ଏହିପରି କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ଅନନ୍ତ ଜୀବନର ମାର୍ଗ ପ୍ରଦାନ କରେ, ଯେପରି କେହି ବିନଷ୍ଟ ନ ହୁଏ ଓ ଅନନ୍ତ ନରକରେ ନ ପଡ଼େ। ଏଥି ନିମନ୍ତେ ପ୍ରଭୁ ଯୀଶୁ ପାପୀ ମାନବ ନିମନ୍ତେ ଆପଣା ପ୍ରାଣ ବଳିଦାନ କରିଅଛନ୍ତି ତଥା ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ତେବେ ଯେ କେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ନିଜର ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେ ଉଦ୍ଧାର ପ୍ରାପ୍ତ ହୁଏ। ଏହା ବୁଝିବା ନିମନ୍ତେ, ପୁଣି ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।